ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ସରକାରଙ୍କ ମହିଳା କୋଟା ବିଲ୍ କାଟ ଖାଇଛି। ଲୋକସଭାରେ ମହିଳା ସଂରକ୍ଷଣ ସମ୍ପର୍କିତ 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026 କାଟ ଖାଇଯାଇଛି। ଯଦିଓ ଅଧିକାଂଶ ସାଂସଦ ବିଲ୍ ସପକ୍ଷରେ ମତ ରଖିଥିଲେ, କିନ୍ତୁ ସାମ୍ବିଧାନିକ ସଂଶୋଧନ ପାଇଁ ଆବଶ୍ୟକ ହେଉଥିବା ଦୁଇ ତୃତୀୟାଂଶ ବହୁମତ ମିଳିପାରିନଥିବାରୁ ଏହା ଗୃହୀତ ହୋଇପାରିନି। ତେବେ ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିଲା ଆଉ ବିପକ୍ଷରେ ପଡ଼ିଥିଲା 230 ଭୋଟ। ମୋଟ 528 ଭୋଟ ପଡ଼ିଥିଲା। ବିଲ୍ ପାସ୍ ହେବା ପାଇଁ ଆବଶ୍ୟକ ରହିଥିଲା ସଂଖ୍ୟା ରହିଥିଲା 360। ସରକାର 50ଟି ଭୋଟ ପଛରେ ରହିଯିବାରୁ ବାଚସ୍ପତି ବିଲ୍ ଖାରଜ ହୋଇଥିବା ଘୋଷଣା କରିଥିଲେ। ଏ ବିଲ୍ ସହିତ ଜଡ଼ିତ ସୀମା ନିର୍ଦ୍ଧାରଣ ଏବଂ ଅନ୍ୟ ଦୁଇଟି ବିଲ୍ ମଧ୍ୟ ଆପେ ଆପେ ରଦ୍ଦ ହୋଇଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
ये था कि भारत के संविधान का और संशोधन करने वाले विधेयक पर विचार किए जाए। शुद्धि के अध्यधीन मत विभाजन इस प्रकार है: हाँ 298, 298, ना 230, 230। 368 के उपबंधों के अनुसार सभा की कुल सदस्य संख्या के बहुमत द्वारा तथा सभा के उपस्थित और मत देने वाले सदस्यों के कम से कम दो तिहाई बहुमत द्वारा पारित नहीं हुआ। आगे की कार्रवाई करना संभव नहीं है।
ତେବେ ରାହୁଲ ଗାନ୍ଧୀ କହିଛନ୍ତି, ସମ୍ବିଧାନ ଉପରେ ଏହା ଥିଲା, ଆମେ ଆକ୍ରମଣ ରହିଥିଲା ସମ୍ବିଧାନ ଉପରେ, ଆମେ ତାକୁ ହରାଇ ଦେଇଛୁ। ଏ ମହିଳା ସଂରକ୍ଷଣ ବିଲ୍ ନଥିଲା, ଏହା ଦେଶର ରାଜନୈତିକ ଢାଞ୍ଚା ବଦଳାଇବାକୁ ଉଦ୍ୟମ ଥିଲା।